ବନ୍ଦ ହେଲା ଇରାନ ଆମେରିକା ଯୁଦ୍ଧ। 2 ସପ୍ତାହ ପାଇଁ ଯୁଦ୍ଧ ବିରତି ଘୋଷଣା କଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ହରମୁଜ ପ୍ରଣାଳୀ ଖୋଲିବାକୁ ଇରାନ ରାଜି ହେବା ପରେ ଟ୍ରମ୍ପଙ୍କ ସିଜ୍ ଫାୟାର ଘୋଷଣା। ଆଲୋଚନା ପାଇଁ ଇରାନର 10 ସୂତ୍ରୀ ପ୍ରସ୍ତାବ। ଆଜିଠୁ ପୁଣି ରତ୍ନଭଣ୍ଡାର ଗଣତି ମଣତି। ପ୍ରଥମେ 13 ଓ ପରେ 16ରୁ 18 ପର୍ଯ୍ୟନ୍ତ ଚାଲିବ ଗଚ୍ଛିତ ଅଳଙ୍କାରର ଗଣତି। ଏହି ଓଡ଼ିଆ ନବବର୍ଷରୁ ମହାପ୍ରଭୁଙ୍କ ପାଇଁ ନୂଆ ରତ୍ନ ପଲଙ୍କର ବ୍ୟବହାର ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସୂଚନା। କୁଖ୍ୟାତ ଅପରାଧୀ ରାଜା ସାହାଣୀକୁ ରିମାଣ୍ଡରେ ନେବ କର୍ଣ୍ଣାଟକ ପୋଲିସ। 7 ଦିନିଆ ରିମାଣ୍ଡରେ ନେବାକୁ କଟକ ଜେଏମ୍ଏଫ୍ସିଙ୍କ ଅନୁମତି। 20 କୋଟି ଟଙ୍କାର ସୁନା ଗହଣା ଲୁଟ୍ ମାମଲାରେ କରିବ ପଚରାଉଚରା। ଆସନ୍ତାକାଲିଠାରୁ ନେଇ ଘାଣ୍ଟିବ କର୍ଣ୍ଣାଟକ ପୋଲିସ। ହାଜତ ମୃତ୍ୟୁ ମାମଲାରେ ଆଖିଦୃଶିଆ ଆକ୍ସନ। 2016 ନରସିଂହପୁର ଥାନା କଷ୍ଟୋଡିଆଲ ଡେଥ୍ ଘଟଣାରେ 6 ପୂର୍ବତନ ପୋଲିସ କର୍ମଚାରୀଙ୍କୁ ଗିରଫ କଲା ପୋଲିସ। ଘରୋଇ କଳିକୁ ନେଇ ଥାନାକୁ ଅଣାଯାଇଥିବା ସରୋଜ ସେନାପତିଙ୍କର ହୋଇଥିଲା ମୃତ୍ୟୁ। ସାରା ରାଜ୍ୟକୁ ଝଡ଼ବର୍ଷା ଆଲର୍ଟ। ପ୍ରବଳ ବର୍ଷା ନେଇ 3 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଖୋର୍ଦ୍ଧା, ଯାଜପୁର ଏବଂ ମୟୂରଭଞ୍ଜରେ ପ୍ରବଳ ବର୍ଷା ନେଇ ଜାରି ହୋଇଛି ସତର୍କତା। ବାକି 27 ଜିଲ୍ଲାକୁ ବି ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି। ସରିଲା ପ୍ରଚାର। ଆସନ୍ତାକାଲି ଭୋଟ ଗ୍ରହଣ। ଦୁଇ ରାଜ୍ୟ ଆସାମ, କେରଳ ସମେତ କେନ୍ଦ୍ରଶାସିତ ଅଞ୍ଚଳ ପୁଡୁଚେରୀରେ କାଲି ବିଧାନସଭା ନିର୍ବାଚନ ଲାଗି ଭୋଟ ଗ୍ରହଣ। ଆସାମର 126, କେରଳର 140 ଏବଂ ପୁଡୁଚେରୀର 30 ଆସନରେ ପଡ଼ିବ ଭୋଟ। ମେ 4 ତାରିଖରେ ଭୋଟ ଗ୍ରହଣ। ଏବଂ ଆଇପିଏଲ୍ ଟକ୍କର, ମୁମ୍ବାଇକୁ 27 ରନ୍ରେ ପରାସ୍ତ କରି ରାଜସ୍ଥାନ ରୟାଲ୍ସର ଦମଦାର ବିଜୟ। 151 ଟାର୍ଗେଟକୁ ପିଛା କରି 123ରେ ଅଟକିଲା ମୁମ୍ବାଇ। ବର୍ଷା ଯୋଗୁଁ 11 ଓଭର ଲେଖାଏଁ ଖେଳାଯାଇଥିଲା ମ୍ୟାଚ୍। ଚଳିତ ସିରିଜ୍ରେ ରାଜସ୍ଥାନର ହ୍ୟାଟ୍ରିକ୍ ବିଜୟ।